ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋଟେ ଷ୍ଟୋରି ଶୁଣିବା, ଷ୍ଟୋରି ଟାଇମ୍। ଗୋଟେ ଦିନ ଏମିତି ଗୋଟେ ଟ୍ରାଭେଲର ସେ ରାସ୍ତାରେ ଚାଲି ଆସୁଥିଲା ଆଣ୍ଡ ସେ ବହୁତ ବାଟ ଯେହେତୁ ଚାଲି ଆସିଛି ଆଉ ଆସ୍ତେ ଆସ୍ତେ ଖରା ବି ବଢି ବଢି ଚାଲିଛି, ସେ ପୁରା ଝାଳରେ ଇଏ ହେଇସାରିଲାଣି, ପୁରା ଟାୟାର୍ଡ ହେଇସାରିଲାଣି। ଆଉ ପାଖାପାଖି ସେ ଦେଖୁଥିଲା କିଛି ଏମିତି ଗଛ ଅଛି କି ଯୋଉ ଗଛଠି ସେ ଯାଇକି ସେ ବସିବ ଟିକେ, ତାକୁ ଟିକେ ଛାଇ ଦରକାର, ଟିକେ ରେଷ୍ଟ ନବ ସେ। ପାଖାପାଖି ଦେଖିଲା ବେଳକୁ ସେ ଦେଖିଲା ଟିକେ ବାଟରେ ଗୋଟେ ବଡ ବର ଗଛଟେ ଅଛି। କହିଲା ଯାହା ହଉ ବଡ ବର ଗଛଟେ ଅଛି, ସେଠି ଯାଇକି ମୁଁ ଟିକେ ରେଷ୍ଟ ନେବି। ତାପରେ ଆଉ ଟିକେ ବାଟ ଥିଲା ଯୋଉଠି ବି ଯିବାର ଅଛି, ତାପରେ ଆଉ ଟିକେ ବାଟ ଯାଇକି ମୁଁ ମୋ ଜାଗାକୁ ଯିବି। ଆଉ ସେ ବର ଗଛଟି ଗଲା, ଭଲ ବଡ ବର ଗଛ ଆଉ ପକ୍ଷୀ ବଗେରା ସବୁ ଅଛନ୍ତି। ବର ଗଛଠି ବସିବା ତାକୁ ଭଲ ଲାଗିଲା, ଥଣ୍ଡା ଲାଗିଲା, ପବନ ବଗେରା ବି ହଉଛି। ସେ ତାପରେ ମନେ ମନେ ଆଖି ବନ୍ଦ କରି ଭାବିଲା କି ଯାହା ହଉ ମତେ ଛାଇ ତ ମିଳିଗଲା, ବହୁତ ଶୋଷ ହଉଛି, ଯଦି ଗୋଟେ ମାଠିଆରେ ଥଣ୍ଡା ପାଣି ଯଦି ମିଳିଯାନ୍ତା, ଲାଇଫରେ ଆଉ କଣ ଦରକାର। ତ ସେ ଆଖି ଖୋଲୁ ଖୋଲୁ ଦେଖିଲା ବେଳକୁ ତ ସାମ୍ନାରେ ଗୋଟେ ମାଠିଆ ଆସିଛି, ସେ ମାଠିଆରେ ପୁରା ଥଣ୍ଡା ପାଣି ଅଛି। ସେ ଭଗବାନଙ୍କୁ ଧନ୍ୟବାଦ କରି ତାପରେ ମାଠିଆରୁ ପାଣି ନେଇକି ପିଇଲା। ଯେହେତୁ ଏତେ ବାଟ ଚାଲିକି ଆସିଛି, ସେଥିପାଇଁ ତାକୁ ଭୋକ ତ ନିଶ୍ଚୟ ହବ। ପାଣି ପିଇ ସାରିଲା ପରେ ଯେତେବେଳେ ସେ ତାର ତୃଷ୍ଣା ମେଣ୍ଟେଇ ଦେଲା, ତାପରେ ସେ କହିଲା ଟିକେ ଭଲ ଖାଇବା ବି ଯଦି ମିଳିଯାନ୍ତା ତାହେଲେ ଭଲ ହୁଅନ୍ତା। ଏମିତି ଭାବିକି ସେ ବସିଲା। ହଠାତ୍ କିନା ସେ ଦେଖିଲା ତା ପାଖ, ମାନେ ଆଖି ଖୋଲିଲା ପରେ ଦେଖିଲା ବେଳକୁ ଟିକେ ପାଖରେ ସେଠି ସବୁ ମନପସନ୍ଦ ପକୱାନ ଗୁଡା ରଖା ହେଇଛି, ସବୁ ପ୍ରକାର ଡିଶ ବଗେରା ରଖା ହେଇଛି। ସେ ଦେଖିକି ଆଶ୍ଚର୍ଯ୍ୟ, କିନ୍ତୁ ଏପଟେ ତ ଭୋକ ହଉଛି। ସେ ଆଉ କଣ ଯାଇକି ଆନାଲିସିସ୍ କରିବ କି ରିସର୍ଚ୍ଚ କରିବ ଏଟା କେମିତି ହେଲା କଣ ହେଲା, ନାଇଁ ତ ଭୋକ ତ ହଉଛି ନା ଆଗ। ସେ ଯାଇକି ଆଗ ଖାଇଦେଲା। ତାପରେ ଖାଇସାରିଲା ପରେ ଟିକେ ନିଦ ଲାଗିବ, ଯାହାହେଲେ ପାଣି ପିଇଛେ, ଭଲ ଖାଇଛେ, ନିଦ ତ ଯାହାହେଲେ ବି ଆସିବ, ପୁଣି ଭଲ ଥଣ୍ଡା ପବନ ବି ହଉଛି, ଛାଇରେ ଅଛି। କହିଲା ଏଠି ତଳେ ବସିଛି, ମତେ ଇଏ ଲାଗୁଛି ଯଦି କିଛି ଖଟିଆ ହୁଅନ୍ତା କି କିଛି ଗୋଟେ ବେଡ ବଗେରା ହୁଅନ୍ତା ଆଉ ତକିଆ ବଗେରା ଥାନ୍ତା ମୁଣ୍ଡରେ କି ମଣିଷ ଟିକେ ଶୁଅନ୍ତା, ଯଦି ଘଣ୍ଟେ 2 ଘଣ୍ଟା ଶୋଇକି ତାପରେ ବାହାରନ୍ତି। ଆଉ ଏମିତି ଭାବିଛି, ହଠାତ୍ କିନା କୁଆଡୁ ଗୋଟେ ଖଟ ଗୋଟେ ଆସିଯାଇଛି, ଆଉ ଗୋଟେ ଖଟ ମାନେ ଚାରପାଇ ବଗେରା ଆସିଯାଇଛି, ତକିଆ ବଗେରା ଆସିଯାଇଛି। ଆଉ ସେ ତାପରେ ଟିକେ ବିବ୍ରତ ହେଲା, ଟିକେ ଆଶ୍ଚର୍ଯ୍ୟ ହେଲା, କଣ ଚାଲିଛି? ନା ହଉ ଠିକ ଅଛି, ଭଲ ତ ଚାଲିଛି, ଆଉ ଏତେ ଜିନିଷ କାଇଁ ଭାବିବା, ଭଲ ଚାଲିଛି। ସେ ଯାଇକି ସେ ଖଟରେ ଶୋଇଲା। ଖଟରେ ଶୋଇଲା ପରେ ଚାଲିକି ଯେହେତୁ ଏତେ ବାଟ ଆସିଛି, ଗୋଡ ତ ବିନ୍ଧିବ ସ୍ୱାଭାବିକ, ଗୋଡ ବି ବିନ୍ଧୁଛି। ମାନେ ଦେଖନ୍ତୁ ତାର ଇଚ୍ଛା ବଢି ବଢି ଚାଲିଛି, ତ ଗୋଡ ତ ବିନ୍ଧୁଛି। ସେ କହିଲା ମୋର ଗୋଡ କିଏ ଚିପିବାକୁ ଯଦି କିଏ ଥାନ୍ତା, ଯଦି କିଏ ଗୋଡ ଏମିତି ଘଷି ଦିଅନ୍ତା। ତ ସେଇଠି ଗୋଟେ ହଠାତ୍ ମାନେ ସେ ଦେଖିଲା ଯେ ସେଠି ଗୋଟେ ଝିଅ ପିଲା ଆଉଟ ଅଫ ନୋ ୱେର ପ୍ରକଟ ହେଇସାରିଛି ଆଉ ସେ ସେଠି ବସି ତା ଗୋଡ ଦବଉଛି। ଆଚ୍ଛା, ତାପରେ ସେ ଶୋଇପଡିଲା। ଶୋଇପଡିଲା ପରେ ତାପରେ ଉଠିଲା ପରେ ସେ ଦେଖିଲା ଯେ ହଁ, ସେ ଯୋଉ ଖାଇଥିଲା ଯୋଉ ପ୍ଲେଟ ବଗେରା ସେଗୁଡା ଅଛି, ସେ ଯୋଉ ମାଠିଆଟା ଅଛି ସେ ଖଟ ଉପରେ ଶୋଇଛି। ଖରା ଟିକେ ଯେହେତୁ ଟିକେ ଦିପହର ଥିଲା, ଆସ୍ତେ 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 ଖରା ବି ଢଳିବା, ମାନେ 3ଟା 4ଟା ହବା ଆସିଲାଣି। ତାପରେ ସେ ଦେଖିଲା ଯୋଉ ଝିଅଟା ତାଙ୍କର ଗୋଡ ଚିପୁଥିଲା, ସେ ଝିଅଟା ଟିକେ ସାଇଡରେ ଛିଡା ହେଇଛି। ସେ କହିଲା ଆଚ୍ଛା, ଏଯାଏଁ ତ ମୁଁ ଏତେ ସବୁ ଜିନିଷ ଭାବୁଛି, ଭାବୁ ଭାବୁ ସବୁ ଜିନିଷ ହଉଛି, କୋଉଠି ମୁଁ ଅଛି? ଟିକେ ଅନେଇଲା ଗଛଟା, କୋଉ ଗଛ, କି ପ୍ରକାର ଗଛ ଏଇଟା? ତ ନିଜ ନିଜ ମନକୁ ଭାବୁଛି, ତ ମୁଁ ଏତେ ସବୁ ଜିନିଷ ତ ଭଲ ଭାବିଛି, ଯାହା ହଉ ମୁଁ ଏତେ ଜିନିଷ ଭଲ ଭାବିଛି। ସେ କହିଲା ନିଜକୁ, ଯାହା ହଉ ମୁଁ ଏତେ ଜିନିଷ ଭଲ ଭାବିଛି, ଯଦି ମୁଁ ଏମିତି ଭାବିଥାନ୍ତି କି ଯଦି ଗୋଟେ ବାଘ ଆସିଯିବ ତାହେଲେ ତ ମୁଁ ସରିଗଲି ନା। ସେ ଭାବିଛି ଜଷ୍ଟ ବାଘ ଆସିବାର, ହଠାତ୍ କିନା ସେଠୁ ଗୋଟେ ବାଘ ଦୌଡ଼ିକି ଆସିଲା ଆଉ ତାପରେ ଝାମ୍ପି ପକେଇଲା, ଝାମ୍ପିକି ତାକୁ ମାରିଦେଲା। ଆକ୍ଚୁଆଲି ସେ ଯୋଉ ବୃକ୍ଷ ତଳେ ଥିଲା, ଯୋଉ ଗଛ ତଳେ ଥିଲା, ସେଟା କଳ୍ପ ବୃକ୍ଷ ଗୋଟେ। ସେ ବୃକ୍ଷଟା ଆପଣଙ୍କର ସବୁ କଳ୍ପନା, ଆପଣଙ୍କର ସବୁ ଇଚ୍ଛା ସାଙ୍ଗେ ସାଙ୍ଗେ ପରିପୂର୍ଣ୍ଣ କରିଦଉଥିଲା। ସେଟା ସେ ଗୋଟେ କଳ୍ପ ବୃକ୍ଷ ପାଖରେ ଥିଲା। ଏ ଷ୍ଟୋରିଟା ମୁଁ ଏଥିପାଇଁ କହିଲି କାହିଁକି ନା ଆକ୍ଚୁଆଲି ଆମ ଲାଇଫରେ ବି ସେମିତି ଜିନିଷ ଚାଲିଛି। ଆମର ଭାବନା ଅନୁସାରେ ଜିନିଷ ଗୁଡା ପ୍ରକଟ ହୁଏ। ମୁଁ ଏହା କହୁନି ଯେ ଆପଣ ଅବିକା ଲେଟ୍ ସେ ଅଡି ଭାବିବେ, ସାଙ୍ଗେ ସାଙ୍ଗେ ଅଡି ଆସିକି ଗାଡି ଛିଡା ହେଇଯିବ ଆପଣଙ୍କ ସାମ୍ନାରେ, ଘର ଭାବିବେ ସାଙ୍ଗେ ସାଙ୍ଗେ, ମୁଁ ସେମିତିଆ କହୁନି। ଗୋଟେ ଟାଇମ ଲ୍ୟାଗ ତ ଥାଏ, ଭାବିବାର ଆଉ ଜିନିଷ ହବାର ଗୋଟେ ଟାଇମ ଲ୍ୟାଗ ଥାଏ। କିନ୍ତୁ ଦ ଥିଙ୍ଗ is ଯେ ତାର ପୁରା କ୍ରକ୍ସ ହଉଛି, ଯାହା ବି ଆପଣ ଭାବୁଛନ୍ତି, ଯେମିତି ବି ଆପଣ ଭାବୁଛନ୍ତି, ଯୋଉ ଫିଲିଙ୍ଗସରେ ଆପଣ ଭାବୁଛନ୍ତି, ସେଇ ଜିନିଷ ହୁଏ। ଆପଣ ଉପରେ ଡିପେଣ୍ଡ କରୁଛି ଆପଣ ପଜିଟିଭ ଭାବିବେ କି ଆପଣ ନେଗେଟିଭ ଭାବିବେ। କାହିଁକିନା ଆପଣଙ୍କ ଭାବନା ଆପଣଙ୍କୁ ହିଁ ଆଫେକ୍ଟ କରିବ, ଆପଣଙ୍କ ଭାବନା ଆଉ କୋଉ ଅନ୍ୟ ଲୋକ ଆଫେକ୍ଟ କରିବ। ଆପଣ ଗୋଟେ ଲୋକ ବିଷୟରେ ନେଗେଟିଭ ଭାବୁଥିବେ, କିନ୍ତୁ ସେ ତା ବିଷୟରେ ପଜିଟିଭ ଭାବୁଥିବ।
ଆପଣ ନେଗେଟିଭ ଭାବନା ତାକୁ ଆଫେକ୍ଟ କରିପାରିବେନି, ଯେପର୍ଯ୍ୟନ୍ତ ସେ ନେଗେଟିଭ ନ ଭାବିଛି, ଯେପର୍ଯ୍ୟନ୍ତ ତା ସବକନସିୟସ ନେଗେଟିଭ ନ ଭାବିଛି। ଏକ୍ଜାକ୍ଟଲି ସେମିତି ଆପଣଙ୍କର ଭାବନା ଆପଣଙ୍କ ଉପରେ, ଆପଣଙ୍କର ଯୋଉ ଫଳ ପାଉଛନ୍ତି ଆପଣଙ୍କ କର୍ମ ଉପରେ, ଇଭେନ ଆପଣଙ୍କର ଯୋଉ ଫଳ ପାଉଛନ୍ତି ଆପଣଙ୍କର ବିଶ୍ୱାସ ଉପରେ। ଆଉ ଆପଣଙ୍କର କର୍ମ ଆଉ ଆପଣଙ୍କର ବିଶ୍ୱାସ ଡାଇରେକ୍ଟ ଆପଣ ଭାବନା ଉପରେ ଲିଙ୍କ କରୁଛି। କାହିଁକିନା ଯଦି ଆପଣ ଭଲ ଭାବିବେନି, ତାହେଲେ ଆପଣ ବିଶ୍ୱାସ କେମିତି କରିବେ? ଆଉ ଯଦି ଗୋଟେ ଜିନିଷ, ଗୋଟେ ଗୋଲ ବିଷୟରେ ଆପଣ ଯଦି ଭଲ ଭାବିବେନି, ତାହେଲେ ଆପଣଙ୍କୁ କର୍ମ କରିବାର ଇନ୍ସପିରେସନଟା କେମିତି ଆସିବ? ତ ଦିମାଗରେ ସଦାବେଳେ ଚେଷ୍ଟା କରିବେ। ମୁଁ ଏହା କହୁନି ଯେ ଆମେ ସବୁବେଳେ ଭଲ ଥଟ୍ସ ଆଣିପାରିବା, it's not possible. ସବୁବେଳେ ପଜିଟିଭ ଥଟ୍ସ ହିଁ ଆସୁଥିବ, ପଜିଟିଭ ତ ପସିବଲ ନୁହଁ। ଏକ। ଦୁଇ, ନେଗେଟିଭ ନଥିଲେ ପଜିଟିଭ କେମିତି ଆସିବ? ଦୁନିଆ ସେମିତି ଚାଲେନି ନା। ମିଛ ନଥିଲେ ସତ ହେଇପାରିବନି, ପାପ ନଥିଲେ ପୁଣ୍ୟ ହେଇପାରିବନି। ଏ ଦୁନିଆଟା ହିଁ ସେମିତି କି ନେଗେଟିଭ ରହିବ, ପଜିଟିଭ ରହିବ, କିନ୍ତୁ ଆପଣଙ୍କୁ ଫୋକସ କରିବାର ଅଛି ପଜିଟିଭ ଉପରେ। ନେଗେଟିଭ ଆସିବ, ସେ ଆସିକି ତା ବାଟରେ ଥାଉ। Focus on positive thoughts, try to be positive. ଆପଣଙ୍କର ଫ୍ରିକ୍ୱେନ୍ସି ଭଲ ରଖନ୍ତୁ, ଖୁସି ରୁହନ୍ତୁ। ଏଇ ଦିଟା ଜିନିଷ ଖାଲି କରନ୍ତୁ। ଇଜି। ଆପଣ ଯଦି ଭାବିବେ it is easy, it is very easy. ଆପଣ ଯଦି ଭାବିବେ it's difficult, it will be difficult for you. Maybe ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଥିବ, ଅନ୍ୟ ଲୋକ ପାଇଁ ଇଜି ହେଇଯିବ। କାହିଁକିନା ଆପଣ ଭାବନା ଉପରେ ନା, ସବୁ ଜିନିଷ ଆପଣ ଭାବନା ଉପରେ। ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ଖୁସି ରହିବେ, ବାଟ ବି ବାହାର କରିଦେବେ, କିନ୍ତୁ ଖୁସି ରହିବେ। କାହିଁକିନା ଆପଣ ଖୁସି ଆପଣଙ୍କ ହାତରେ, ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ ଆପଣଙ୍କ ଖୁସି। ଆଶା କରୁଛି ଏଇ ଯୋଉ ଛୋଟ ଗପଟା ମୁଁ କହିଲି, ଆପଣଙ୍କୁ କିଛି ଶିକ୍ଷା ଦେଇଥିବ, ଭଲ ଲାଗିଥିବ। ଯଦି ଏ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଆଉ ମୋ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।